ଆସିବା। କୋରାପୁଟ ଜିଲ୍ଲା ଜୟପୁରରେ ଅଭାବନୀୟ ଘଟଣା। ଭାଇ ମୃତ୍ୟୁର ୩ ଦିନ ପରେ ଇଞ୍ଜିନିୟରିଂ ପଢୁଆ ଭଉଣୀର ସନ୍ଦେହଜନକ ମୃତ୍ୟୁ। ଏହି ଘଟଣାକୁ ନେଇ କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡାରେ ଖେଳିଯାଇଛି ଚାଞ୍ଚଲ୍ୟ। ଘର ଛାତରୁ ଭଉଣୀର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଏଯାଏ ଜଣାପଡ଼ିନାହିଁ। ୩ ଦିନ ମଧ୍ୟରେ ଉଭୟ ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଛି। ଗତ ୨୯ ତାରିଖରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଶିବାଶିଷ ନାୟକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଘର ଛାତ ଉପରୁ ଶିବାଶିଷଙ୍କ ମୃତଦେହ ମିଳିଥିଲା। ତା ବେକରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ଆଜି ସେଇ ଛାତ ଉପରୁ ଶିବାଶିଷଙ୍କ ଭଉଣୀର ମୃତଦେହ ମିଳିଛି। ଶିବାଶିଷଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ କିଛି ଅସାମାଜିକ ଯୁବକ ତାଙ୍କ ପୁଅକୁ ଧମକ ଦେଉଥିଲେ। ଘରୁ ୧୦୦୦ ଟଙ୍କା ଆଣି ଦେବା ପାଇଁ କହୁଥିଲେ। ପୁଅ ଡରିଯାଇ ଘରୁ ୧୦୦୦ ଟଙ୍କା ଚୋରି କରି ସେ ଅସାମାଜିକ ଲୋକଙ୍କୁ ଦେଇଥିଲା। ଏ ସମ୍ପର୍କରେ ଘରେ କହିଲେ ତାକୁ ଜୀବନରୁ ମାରିଦେବେ ବୋଲି ସେମାନେ କହିଥିଲେ। ପ୍ରଶ୍ନ ଉଠୁଛି, ଏ ଅସାମାଜିକ ଲୋକମାନେ କିଏ? ସେମାନେ କାହିଁକି ୧୦୦୦ ଟଙ୍କା ମାଗୁଥିଲେ? ଶିବାଶିଷଙ୍କ ଭଉଣୀର କେମିତି ମୃତ୍ୟୁ ହେଲା ତାର ତଦନ୍ତ ଦାବି ହୋଇଛି। ଗୋଟିଏ ଛାତ ଉପରୁ ପ୍ରଥମେ ଭାଇ ଏବଂ ଏହାପରେ ଭଉଣୀର ମୃତଦେହ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିପରି ଏବଂ କେଉଁ ପରିସ୍ଥିତିରେ ଘର ଛାତ ଉପରେ ଦୁଇଟି ମୃତଦେହ ମିଳିଲା ତାହା ବଡ଼ ପ୍ରଶ୍ନ। ଏହା ଆତ୍ମହତ୍ୟା ନା ହତ୍ୟା? ଯଦି ଆତ୍ମହତ୍ୟା, ଆଗପଛ ହୋଇ ଭାଇ ଭଉଣୀ ଆତ୍ମହତ୍ୟା କଲେ କାହିଁକି? ଆଉ ଯଦି ଏହା ହତ୍ୟା, ଆଗ ଭାଇ ଏବଂ ପରେ ଭଉଣୀକୁ କିଏ ହତ୍ୟା କଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସବୁଠାରୁ ଅଧିକ ସନ୍ଦେହ ଆସୁଛି, ଜଣେ ଇଞ୍ଜିନିୟର ପାଠ ପଢୁଥିବା ଝିଅ ନିଜ ଘର ଛାତ ଉପରେ କାହିଁକି ଆତ୍ମହତ୍ୟା କରିବ?
ମୁଁ ପୋଲିସ ଷ୍ଟେସନକୁ ଯାଇଥିଲି, ଆସିଲା ବେଳକୁ ସେ ହ୍ୟାଙ୍ଗ ହେଇଯାଇଛି ହେଲା। ଦାୟୀ କାହାକୁ ନାହିଁ, ସେ ନିଜେ ଡିପ୍ରେସ୍ ହେଲା। ବାପା ହଇରାଣ ହେଉଛି, ଆଉ ଭାଇଟା ଗୋଟେ ତାକୁ ଗୋଟେ ଡିମାଣ୍ଡ କରିଥିଲା ଗୋଟେ ଡ୍ରେସ୍ ହୋଲ୍ଡେ, ମୁଁ ଆଣିପାରିଲିନି କି ଭାଇକି ଦେଖିପାରିଲିନି। ତାର ମନ ଭିତରେ ସେ କ୍ଷୋଭ ଥିଲା, ତାକୁ ଝୁରି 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 ସେ କ'ଣ କରିଛି, ମରିଯାଇଛି।
ଖବର ତା ମନକୁ ଏତେ ଆଘାତ କାହିଁକି ଆସିଲା? ଏତେ ବଡ଼ କାମ କଲା ସିଏ। ଆଫ୍ଟର ଅଲ୍ ସେ ଗୋଟେ ଜବ୍ ହୋଲ୍ଡର, ପୁରା ସେ ପାଠ ବି ପଢ଼ିଛି, ଏତେ ଶିକ୍ଷିତ ହେଲା ପରେ ବି ସିଏ ଆଜି ଆସିକି ତା ମନକୁ କେତେ ଦୁଃଖ କଷ୍ଟ ନ ହେଇଛି ସିଏ ଏଇ କାମ କରିଲା।
ଯିଏ ନାବାଳକ ଯିଏ ମୃତ୍ୟୁବରଣ କରିଥିଲେ, ତାଙ୍କର ବଡ଼ ଭଉଣୀ ମଧ୍ୟ ସୁଇସାଇଡ୍ କରିଛନ୍ତି। ତେଣୁ ସେଇ ସଂକ୍ରାନ୍ତରେ ମଧ୍ୟ ଆମର ଜୟପୁର ଟାଉନ ଥାନା ଅନ୍ୟ ଏକ ଅପମୃତ୍ୟୁ ମାମଲା ରୁଜୁ କରାହେଇଛି। ଆମର ଜଣେ ଏସ୍ଆଇଙ୍କୁ ତଦନ୍ତ ଭାର ଦିଆହେଇଛି, ତାର ତଦନ୍ତ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମର ଯେହେତୁ ପିଏମ୍ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ, ମୃତ୍ୟୁର କାରଣ କ'ଣ ବା କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେଟା କହିବା ଠିକ୍ ହେବନି। ପିଏମ୍ ରିପୋର୍ଟ ମିଳିଲା ପରେ ହିଁ ଯାହା କିଛି କୁହାଯାଇପାରିବ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କ ନିକଟକୁ। ଗଜମୋହନ, ଜାଣିବାକୁ ଚାହିଁବୁ, ଗୋଟିଏ ଛାତ ଉପରୁ ପ୍ରଥମେ ଭାଇ ଏବଂ ତାପରେ ଭଉଣୀର ମୃତଦେହ ମିଳିବା କେଉଁ ଆଡ଼କୁ ଇଙ୍ଗିତ କରୁଛି? କଣ ଏହା ପଛରେ କେବଳ ମାନସିକ ଅଶାନ୍ତି କିମ୍ବା କୌଣସି ପ୍ରକାରର ଦୁଶ୍ଚିନ୍ତା ଥିଲା ନା କିଛି ଅସାମାଜିକ ବ୍ୟକ୍ତିଙ୍କ ସମ୍ପୃକ୍ତି? କାରଣ ନେଇ କଣ କୁହାଯାଉଛି?
ନିହାତି ବନ୍ଦିତା, ଆମେ ଯଦି କହିବା କୋରାପୁଟ ଜିଲ୍ଲା ଜୟପୁର ଥାନା ଅନ୍ତର୍ଗତ ଅଞ୍ଚଳରେ ପାରାବେଡା ଅଞ୍ଚଳରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଗତ ୨୯ ତାରିଖ ଦିନ ଭାଇ ଶିବାଶିଷ ନାୟକଙ୍କର ଛାତ ଉପରୁ ମୃତଦେହ ଠାବ ଗୁରୁତର ଅବସ୍ଥାରେ ଯାହା ଉଦ୍ଧାର କରାଯାଇଥିଲା, ପ୍ରଥମେ ସୂଚନା ରହିଥିଲା ଏବଂ ମେଡ଼ିକାଲକୁ ତାଙ୍କୁ ନେବା ପରେ ସେଠାରେ ଡାକ୍ତର ତାଙ୍କର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ତାର ଠିକ୍ ୩ ଦିନ ମଧ୍ୟରେ ଆଜି ଭଉଣୀ ଇଞ୍ଜିନିୟରିଂ ପଢ଼ିଆ ଭଉଣୀଙ୍କର ମୃତଦେହ ସମାନ ଟାଇମ୍ରେ, ଯେହେତୁ ଆମେ କହିବା ସମାନ ସମୟ, ଯେହେତୁ ୧୧ଟାରୁ ୧୨ଟା ମଧ୍ୟରେ ଭାଇ ଶିବାଶିଷ ନାୟକଙ୍କର ମୃତଦେହକୁ ଠାବ କରିଥିଲା ପୋଲିସ ଏବଂ ପରିବାର ମଧ୍ୟ ଜାଣିପାରିଥିଲେ। ଆଜି ମଧ୍ୟ ଠିକ୍ ସେଇ ୧୧ଟାରୁ ୧୨ଟା ମଧ୍ୟରେ ଭଉଣୀ ରଶ୍ମିତା ନାୟକଙ୍କର ମଧ୍ୟ ମୃତଦେହ ଠାବ କରାଯାଇଛି ଏବଂ ପୋଲିସ ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି। ଗୋଟେ ପଟେ କହିବା ମୃତ ଶିବାଶିଷ ଏବଂ ରଶ୍ମିତାଙ୍କ ବାପା କହିବା କଥା, ମୃତ ଶିବାଶିଷକୁ କିଛି ଅସାମାଜିକ ବ୍ୟକ୍ତିମାନେ ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିର ରହିଛି ସେଠାରୁ ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି ଶିବାଶିଷ, ସେଠାରୁ ଫେରିବା ସମୟରେ ଯେଉଁ ଦଶହରା ପଡ଼ିଆ ରହିଛି ସେଠାରେ କିଛି ଅସାମାଜିକ ବ୍ୟକ୍ତି କିଛି ଦିନ ଧରି ତାଙ୍କୁ ପଇସା ୧୦୦୦ ଟଙ୍କା ମାଗୁଥିଲେ, ୧୦୦୦ ଟଙ୍କା ମାଗୁଥିଲେ ଏବଂ ତାଙ୍କୁ ଧମକ ଚମକ ଦେଉଥିଲେ, ନଦେଲେ ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ କହୁଥିଲେ, ଘରେ କହିଲେ ମଧ୍ୟ ମାରି ଦିଆଯିବ ବୋଲି ଯାହା ଧମକ ଦେଉଥିଲେ, ଯାହାକୁ ନେଇ ସେ ଗୋଟେ ପ୍ରକାର ଚିନ୍ତାରେ ରହିଥିବା ମଧ୍ୟ ବାପା କହୁଥିଲେ ଗଦାଧର ନାୟକ। ଯଦି ଆମେ କହିବା ଏହାପରେ ୨୮ ତାରିଖ ଦିନ ଶିବାଶିଷ ବାପାଙ୍କ ଠାରୁ ୧୦୦୦ ଟଙ୍କା ଚୋରି କରି ସେଇ ଅସାମାଜିକ ବ୍ୟକ୍ତିମାନଙ୍କୁ ଦେଇଥିବା ମଧ୍ୟ ଯାହା ବାପା କହିଛନ୍ତି। ତେବେ ନିଶ୍ଚିତ ଭାବେ ସେଇ ୨୮ ତାରିଖ ଦିନ ଏଇ ପଇସା ଚୋରି କରିଥିଲେ। ୨୯ ତାରିଖ ଦିନ ନିଜ ଘର ଛାତ ଉପରୁ ୧୧ଟାରୁ ୧୨ଟା ମଧ୍ୟରେ ଶିବାଶିଷଙ୍କ ମୃତଦେହ ଗୁରୁତର ଅବସ୍ଥାରେ ତାଙ୍କୁ ଠାବ କରାଯାଇଥିଲା। ଏହାପରେ ମେଡ଼ିକାଲରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା। ଅନ୍ୟପଟେ ଆଜି ଯଦି ଦେଖିବା ଭଉଣୀ ରଶ୍ମିତା ନାୟକ, ସେ ମଧ୍ୟ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପାଠ ପଢ଼ନ୍ତି। ସେ ଗତକାଲି ଭାଇର ମୃତ୍ୟୁ ଖବର ଶୁଣିବା ପରେ ଫେରିଥିଲେ।
ଏବଂ ଗତକାଲି ଫେରିବା ପରେ ଆଜି ତାଙ୍କର 11ଟାରୁ 12ଟା ମଧ୍ୟରେ ଛାତ ଉପରେ ତାଙ୍କର ମୃତଦେହକୁ ଠାବ କରିଛି ଜୟପୁର ଟାଉନ ଥାନା ପୋଲିସ। ତେବେ ନିଶ୍ଚିତ ଭାବେ ଯେଉଁ ମୃତ୍ୟୁର କାରଣ ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ ରହିଛି, କାରଣ ଯଦି ମୃତ ଛାତ ଉପରୁ
ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅଧିକ କିଛି ଏ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ଅସାମାଜିକ ବ୍ୟକ୍ତିଙ୍କ ସମ୍ପୃକ୍ତି କଥା ଯାହା ବାପାଙ୍କ ତରଫରୁ ଅଭିଯୋଗ ଆସିଛି, ସେ ନେଇକି ଅଧିକ ତଥ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ। ଭାରତର ଟେଲିକମ୍ କ୍ଷେତ୍ରରେ ଏକ ନୂଆ